ରାଜ୍ୟରେ କ'ଣ ରହିବ ଅନଲକ୍ 3.0ର ଗାଇଡଲାଇନ୍? ସନ୍ଧ୍ୟା 6ଟା 30 ମିନିଟ୍ରେ ମୁଖ୍ୟ ସଚିବଙ୍କ ପ୍ରେସମିଟ୍। ଫୋକସ୍ରେ ରହିପାରେ 6 ଜିଲ୍ଲା। ଆଜି ସରୁଛି ରାଜ୍ୟର 4 ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମରେ ଲକଡାଉନ୍ ଅବଧି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା। ବିଦ୍ୟାଶ୍ରୀଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଆଦିତ୍ୟଙ୍କ ମୃତ୍ୟୁ ନେଇ ହେବ ପଚରାଉଚୁରା। ଗତକାଲି ତଦନ୍ତ ପରେ ସାମ୍ନାକୁ ଆସିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଲକଡାଉନରେ ମିଳିଲାନି ମଦ, ନିଶା ପାଇଁ ସାନିଟାଇଜର ପିଇ ଗଲା 9 ଜଣଙ୍କ ଜୀବନ। ଆନ୍ଧ୍ରପ୍ରଦେଶ ପ୍ରକାଶମ ଜିଲ୍ଲା କୁରିତେଦୁ ଗାଁର ଅଭାବନୀୟ ଘଟଣା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ। ନିଶା ପାଇଁ ମାନସିକତାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ବଢ଼ିବ କରୋନା ଟେଷ୍ଟିଂ। ଆସନ୍ତାକାଲିଠୁ ପ୍ରତିଦିନ 20,000 ନମୁନା ପରୀକ୍ଷା, 12,000 ଆଣ୍ଟିଜେନ୍ ଏବଂ 8,000 RT-PCR ପରୀକ୍ଷା କରିବା ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ଆଉ 8 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି। ଆଜି 1499 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ 10,000 ପାର କଲା କରୋନା ସଂକ୍ରମଣ। ଦେଶରେ ଦିନକରେ ସର୍ବାଧିକ 55,000ରୁ ଅଧିକ ଆକ୍ରାନ୍ତ। 779 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ତଦନ୍ତ ନେଇ ବିହାର ଏବଂ ମହାରାଷ୍ଟ୍ର ସରକାର ମୁହାଁମୁହିଁ। ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ପାଟନା ପୋଲିସର ଅଭିଯୋଗ। ଏପଟେ ବିହାର ପୋଲିସର ତଦନ୍ତରେ ରୋକ ପାଇଁ ସୁପ୍ରିମକୋର୍ଟ ଗଲେ ରିୟା ଚକ୍ରବର୍ତ୍ତୀ।